ଏବେ ଆମେ ତିନି ଯା ବାହାରିଛୁ, ଆମେ ଯାଉଛୁ ଆମ ମଳାସୁର ଘରକୁ। ତ ଯିବା ଚାଲନ୍ତୁ ମଳାସୁର ଘରକୁ, ଆଉ ଆମେ ଯିବୁ ମାଉସୀ ଶାଶୁ ଘରକୁ। ଆଇଲା ଫେରିଲା ମାଉସୀ ଶାଶୁ ଘରକୁ ଯିବୁ। ତ ବହୁତ ଦିନ ପରେ ଯାଉଛୁ ମାମୁଁ ଘରକୁ। ପ୍ରାୟ ରଜରେ ସବୁଥର ଯାଉ, ଏଥର କିନ୍ତୁ ରଜ ଦିନ ନ ଯାଇକି ଆମେ ଟିକେ ଲେଟ୍ କରିକି ଯାଉଛୁ। ତ ଛୁଆମାନେ କି ନାହାନ୍ତି, ଛୁଆମାନେ ସବୁ ବାଲେଶ୍ୱର ବଡ଼ ରୁମ୍ରେ ଅଛନ୍ତି। ତ ତିନି ଯା ହିଁ କେବଳ ଯାଉଛୁ। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ଲୋକ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ତ ଫାଇନାଲି ଆମେ ଏଇଠି ବସିଛୁ ତିନି ଯା। ବଡ଼ ଯା କାନ୍ତି ଏଇଠି, ବଡ଼ ଯା, ବଡ଼ ଯା, ଇଏ ମଝିଆ ଯା, ଆମ ଶିବ ବାବା। ଶିବ ବାବା ଭାବୁଛନ୍ତି ତାକୁ ଆମେ ତାଙ୍କର ବାଲେଶ୍ୱର ଯୋଉ ରୁମ୍, ସେମାନେ ଯୋଉଠି ରୁହନ୍ତି, ତାକୁ ସେଠିକି ନେଇଯିବ। ତେଣୁ ସେ ମନ ଟିକେ ସ୍ୟାଡ୍ ଅଛି, ସେ ଜାଣିନି କିନ୍ତୁ ଆମେ ବୁଲିବା ପାଇଁ ଯାଉଛୁ। ତ ଆମେ ତିନି ଜଣଙ୍କୁ ଗରମରେ ଏଠି କାର ଭିତରେ ସଢ଼ିବାକୁ ଛାଡ଼ି ଦେଇକି ସାର୍ ଯାଇଛନ୍ତି ସେଠିକି। ସାର୍ କାହାନ୍ତି? ସାର୍ ଆଏ ସେଠି। ସାର୍ ଆଉ ଝିଅ ଯାଇଛନ୍ତି ଫଳ କିଣିବା ପାଇଁ, ଫଳ ନେଇକି ଯିବୁ। ତେଣୁ ଗାଡ଼ି ଷ୍ଟାର୍ଟ ବନ୍ଦ କରି ଯାଇଛନ୍ତି। ଶ୍ରୀ ଆକ୍ଚୁଆଲି ମୋ ପାଖରେ ଥିଲା, ତେଣୁ ଷ୍ଟାର୍ଟ ବନ୍ଦ କରାଯାଇଥିଲା, କାଳେ ହାତ ଫାତ ମାରିଦେବ, ବ୍ରେକ୍ ଫ୍ରେକ୍, କାଳେ ଗାଡ଼ି ଆଗକୁ ଗଡ଼ିଯିବ। ତେଣୁ ସେଟା ବାବାଙ୍କ ସହିତ ଷ୍ଟାର୍ଟ ବନ୍ଦ କରି ସାର୍ ବାହାରୁ ଗଲା ପରେ ସେ ପଳେଇଗଲା। ତେଣୁ ଆଉ ଗାଡ଼ି ଷ୍ଟାର୍ଟ କରିନାହାନ୍ତି। ଫଳ ଫଳ କିଣି କୁଣାକି ବାହାରିବୁ। ଆଉ ଗରମ ଯେଉଁ ରେଟ୍ ରହୁଛି, ଏବେ ଟାଇମ୍ ହେଲାଣି 4:30 ପାଖାପାଖି, କିନ୍ତୁ 12ଟା 12:30 ଭଳିଆ ଗରମ କରୁଛି। ଫାଇନାଲି ଆସିକି ଆମେ ମାମୁଁ ଘର ଗାଁ ଭିତରେ ଏଣ୍ଟ୍ରି କରିସାରିଲୁଣି। ମାନେ ହାଫ୍ କିଲୋମିଟର ପାଖାପାଖି ରାସ୍ତା ବୁଲିକି କୁଆଡ଼େ ପଳେଇ ଯାଇଥିଲୁ। ତ ଏବେ ତାଙ୍କ ଗାଁରେ ଏଣ୍ଟ୍ରି କରୁଛି। ଗାଁ ଭିତରକୁ ଦେଖାଉଛି ଗାଁର ପରିବେଶ କେମିତିକା। ତ ପୁରାପୁରି ଗାଁର ପୁରା ପରିବେଶ ପୁରା କେତେ ସୁନ୍ଦର ଦେଖିପାରୁଥିବେ। ସହର ଏ ପୁରା ପାଖାପାଖି ଘରକୁ ଘର ଲାଗି, କିନ୍ତୁ ଗାଁ ମାନଙ୍କର ଘର କେତେ ଛାଡ଼ି ଛାଡ଼ି ଆଉ ଜାଗା ପ୍ରବଳ। ତ ମାମୁଁ ଘର ଆସିକି ଆମେ ପହଞ୍ଚିଗଲୁ। ତ ଇଏ ହେଉଛି ଆମ ମାମୁଁଙ୍କ ଘର, ମାନେ ମଳାସୁରଙ୍କ ଘର ପାଖ ଆମେ ପହଞ୍ଚିଗଲେ। ଇଏ ହେଉଛି ଘର। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଆସି ପହଞ୍ଚିଗଲୁ ମାଇଁଙ୍କ ଘର। ମାଇଁ, ମାମୁଁ ଯାହା ବି କହିପାରିବେ। ମାନେ ଆସିକି ତମେ ଥଣ୍ଡା ପିଇଲଣି, ମାନେ ଆମେ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନୁ। ତ ଚାଲନ୍ତୁ ଘର ଭିତରକୁ ଯିବା। ସାର୍ ଅଛି ଏଠି ଅଲରେଡ଼ି ଥଣ୍ଡା ପିଇଲୁ। ହଁ, ଇଏ ହେଉଛନ୍ତି ଆମର ଆଲପନା। ଇଏ ହେଉଛନ୍ତି ଆମ ସମସ୍ତଙ୍କଠୁ ସାନ, ମାନେ ମାମୁଁ ମାଇଁଙ୍କର ଇଏ ବୋହୂ। ତ ଆମେ ଆସିକି ତାଙ୍କୁ ହଇରାଣ କଲୁ। ଯୋଉ ରେଟ୍ରେ ଗରମ ହଉଛୁ, ଆମେ ତ ସେଠି ସଢୁଥିଲୁ, ଆସିକି ପୁଣି ତାଙ୍କୁ ଏବେ ସଢେଇଲୁ।
ମାମା ଫଟୋ ଉଠେଇନି।
ଏ ମାମା ଫଟୋ, ମାମା ମାନେ ମୋ ମଝିଆ ସେ କଷ୍ଟ ହେଇକି ଝାଳ ନାଳର ମେକଅପ୍ ହେଇଛନ୍ତି, ତାଙ୍କ ନ ଉଠିଲେ ହବନି। ଭାଇ ଭଉଣୀ ଦେଖିବେ ନା, ମଝିଆ ଫଟୋ ଦେଖିବି ନା ସେ କେମିତି ବାହାରିକି ଆସିଛନ୍ତି। ପହଞ୍ଚୁ ପହଞ୍ଚୁ ମାଇଁ ପୁରା ଥଣ୍ଡା ଫଣ୍ଡା ସବୁ ଏଠି ରେଡି କରିସାରିଲେଣି ସବୁ। ଏଠି ସାର୍ ଖାଉଛନ୍ତି। ଇଏ ହେଉଛନ୍ତି ଆମର ମାମୁଁଙ୍କର ପୁଅ, ଭାରି ଡିମାଣ୍ଡ ଟୋକାଟା ଆମର। ଆମ ପାଇଁ ରଜପାନ ଆସିକି ପହଞ୍ଚି ଯାଇଛି। ରଜପାନ ମୁଁ ଦେଖେଇବି। ଭାଉଜ ଧରିକି ଠିଆ ହେଇଛନ୍ତି ପ୍ଲେଟ୍, ମାନେ ଖୋଇଦେବେ ଦିଅରକୁ। ଦିଅ ଖୁଆଅ। ମାନେ କ'ଣ ଖାଇ? ତ ଏଠି ଆମ ପାଇଁ ସଜେଇଛନ୍ତି ମାଇଁ, ଦେଖନ୍ତୁ। ମାଇଁକି ମିଠା ଦିଅନି, ମିଠା ଦିଅନି, ମାଇଁକି ମିଠା ଦିଅନି। ତ ଏଠି ଆମର ଆସି ଆଜ୍ଞା, ଏଠି ହେଉଛି ଆମର ରଜପାନ। ମୁଁ ଖାଇବିନି ଏବେ, କାହିଁକିନା ମୁଁ ଖାଇନି ବା ଖାଇବା ମିଠା ଫିଠା ଖାଇବି ନା। ଆଣିଛ ଗୋଟେ ଏତେ କଷ୍ଟ କରି ହେଲା, ମୁଁ ଖୁଆଇ ଦେଉଛି ତମକୁ, ତମେ ଖାଇଦେଇକି ଯାଅ।
ମୁଁ ଖାଇବି, ମୁଁ ଖାଇବି।
ଜବରଦସ୍ତି ଗଳ। ଏଠି ରଜପାନ ଖିଆ ଚାଲିଛି ଆମର ଭାଉଜମାନଙ୍କୁ। ଚାଲ। ହଁ, ପୁରା ସ୍ନେହରେ ଆଣିଛନ୍ତି, ଖୋଇ ଦେଇକି ଯିବେ ନା। ହଁ, ଆଉ ଗୋଟେ ସ୍ତ୍ରୀ ଗୋଟେ ଖୋଇଦିଅ। ଭାଉଜମାନଙ୍କୁ ଖୋଜ। ସ୍ତ୍ରୀଟା ଅଛନ୍ତି ଗୋଟେ। ସ୍ତ୍ରୀ ପଚାର। ମୁଁ ଖାଇବା।
ସେ ପାନ ରାତିକି ଦିଆଯିବ।
ମାମା ଏଠି ଜୁସ୍ ପିଉଛି ସାଇକେଲରେ ବସିକି, ନାଇଁ ମାମା? ତ ଏବେ ଆମେ ଆସିଛୁ ମାଇଁଙ୍କର ମାନେ ଉପର ତାଲାକୁ। ତାଙ୍କ ଦୁଇ ତାଲା, ଦୁଇ ତାଲା। ଆମେ ଯେତେ ଆରଥର ଆସିଥିଲୁ ତାଙ୍କର କାମ ଚାଲିଥିଲା, କାମ ସରିନଥିଲା। ଏଥର କିନ୍ତୁ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସବୁ ରୁମ୍ ପୁରା ରେଡ଼ି ହେଇଯାଇଛି। ତ ଉପରେ ତାଙ୍କର ସ୍ଲାଇଡ୍ ଅଛି। ସେ ଛୋଟ ଛୁଆ ପୁଅ ଯେତେବେଳେ ଥିଲା ଛୋଟ, ବାବା ଟିକେ ଆଇଲ ଆଇଲ, ଏଇ ପୁଅ ମାମୁଙ୍କ ନାତି। ତ ସେ ସ୍ଲାଇଡ୍ରେ ଶ୍ରୀ ଶିବ ସବୁ ଖେଳୁଛନ୍ତି। ଏଇ କେମିତି ଲାଗିଥାନ୍ତା ଏବେ ପିଲଟା ନଥିଲେ। ଆସ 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 ଆସ। ଏ ଶିବ ଆସିଗଲା। ପିଲ ପାଖେ ଦିଅ, ମୋ ମାମା ପଡ଼ିଯିବ। ଆଚ୍ଛା ମାମା ଆସ। ଏ ଶ୍ରୀ ଆସିଗଲା। ଏବେ ଆମେ ବାହାରିଲୁଣି, ପଳେଇବୁ ଘରକୁ। ତ ଇଏ ହେଉଛି ଆଚାର, ଆମ୍ବ ଆଚାର, ଖଟା ଆଉ ମିଠା ଆଚାର ମାମୁଁ ମାଇଁ ଦେଇଛନ୍ତି।
ତ ଆମେ ପଳେଇଯିବା। ତ ଲାଷ୍ଟ ହଗ୍ ଟିକେ କରିଦେବା, ଲାଷ୍ଟ ହଗ୍ ଟିକେ। ଏପଟେ କ'ଣ ଆସ, ମଜା ହଉଛ, ଟିକେ ଲାଷ୍ଟ ହଗ୍ କରିଦିଅ।
ଆସ, ମତେ ଡାକୁଛି, ଆସ।
ଆସିଯାଅ ଟିକେ।
ମୁଁ ଦେଖାଯିବନି କାହାକୁ।
ଗେଲୁ କରିଦିଅ, ଆସ ଯିବା। ତ ଏଠି ଯାହାକୁ ଖୁଆ ଚାଲିଛି ପାନ। ରଜ ଅଲରେଡ଼ି ପଳେଇଲାଣି, ତଥାପି ଆମର ସେଲିବ୍ରେସନ ଚାଲିଛି ରଜ ପାନ ଖିଆ। ତ ମାମୁଁଙ୍କ ଘରେ ବୁଲାବୁଲି ସରିଲା ପରେ ଆମେ ବାହାରିଥିଲୁ ମାଉସୀଙ୍କ ଘରକୁ, ମାନେ ମାଉସୀ ଶାଶୁଙ୍କ ଘରକୁ। ମାଉସୀ ଶାଶୁଙ୍କ ଘର ହେଇକି ଆମେ ପଳେଇବୁ, ଘରକୁ ପଳେଇବୁ, କାହିଁକିନା ଏଠି ରାତି ପାଖାପାଖି 9ଟା ହେଲାଣି। ତ ଏବେ ଗାଡ଼ି ଆମର ଚାଲିଛି ମାଉସୀ ଶାଶୁଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ବି ମୁଁ ଯାଉଛି ତାଙ୍କ ଘରକୁ ଆଜି। ମଳାସୁରଙ୍କର ବୁଲାବୁଲି ସରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସାନ ମାଉସୀ ଶାଶୁଙ୍କର। ମାନେ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏ ଘରକୁ। ମାଉସୀଙ୍କ ଘରକୁ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ମାଉସୀଙ୍କର ପୁଅର ବାହାଘର ଅଛି ଆଗକୁ। ମୁଁ ଏପଟେ ଭିଡ଼ିଓ କରୁଛୁ, ସାନ ମୋ ଯା ସେପଟେ ଜୁହାର ପାଇଁ ବ୍ୟସ୍ତ। ମାନେ ମୋତେ ଭିଡ଼ିଓ କରିବା ପାଇଁ ଦେବେନି ଏମାନେ, ଖାଲି ତ ଜୁହାର ହଉଛନ୍ତି, ମୋତେ ଟିକେ ଭିଡ଼ିଓ କରିବାକୁ ଦିଅ। ତ ଲାଇନ୍ ଲାଗି ରହିଛନ୍ତି, ତାଙ୍କ ପରେ ପୁଣି ମଝିଆ ଯା ଜୁହାର ହେବେ। ତ ଆମେ ଆସି ଯାଇ ମାମୁଁ ଘର ଏଇପଟେ ଗଲାବେଳେ ହିଁ ମାଉସୀ ଘର ପଡ଼ିବ। ତ ଆମ ଘରକୁ, ଶାଶୁ ଘରକୁ ଯିବା ବେଳେ, ତେଣୁ ମାଉସୀ ଘର ଟିକେ ଦେଖା କରିକି ଯିବୁ। ମାନେ ବହୁତ ଦିନ ହେଲା ମାଉସୀ ଘରକୁ କହିବା ମୁଁ ଟୋଟାଲି ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ତ ମଝିଆ ଯା ତାଙ୍କର ବି ହଁ, ଭଲ ଲାଗେ, ତମର ଭଲ ଲାଗେ କରୁଛ ହେଲା।
ଭଲ ଲାଗେ ଟିକେ।
ତ ମାମୁଁ ଘର ବୁଲାବୁଲି ସରିଲା। ସରିଲା ପରେ ଆସିକି ଏବେ ପହଞ୍ଚି ଯାଇଛି ମାଉସୀ ଘରେ। ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି ହେଇଗଲାଣି। ଘରକୁ ବି ଯିବୁ, କାହିଁକିନା ପୁଅ କେହି ମାନେ ବଡ଼ ପିଲା କେହି ଆସିନାହାନ୍ତି, ଖାଲି ଛୁଆ ଦିଟାକୁ ଆମେ ନେଇକି ଆସିଥିଲୁ। ତ ମାଉସୀଙ୍କ ଘର ଜଷ୍ଟ ଆଉ ଟିକେ 5-10 ମିନିଟ୍ ରହିବା। 5-10 ମିନିଟ୍ ରହିବା, ବେଶୀ ରହିବା?
ବେଶୀ।
ବେଶୀ ରହିବା, ବେଶୀ ରହିବା, ବେଶୀ। ତାପରେ ଯିବା। ଏଠି ଅଛନ୍ତି ଆମର ମଉସା। ତ ଆମର ଇଏ ହେଉଛନ୍ତି ମଉସା। ମଉସାଙ୍କୁ ବହୁତ ଗରମ କରୁଛି, ମାନେ ଗରମ ଏତେ ଜୋରସେ ହେଉଛି। ତେଣୁ ମଉସା ଏସି ଏପଟେ ଟୋଟାଲି ଏସି ରୁମ୍, ସେ ବାହାରକୁ ବାହାରୁନାହାନ୍ତି ଆମ ମଉସା। ମଉସା ପୁରା ଏସି ରୁମ୍ରେ ରହୁଛନ୍ତି, ଭାରି ଗରମ ହେଉଛି। ତ ଟିକେ ବୁଲାବୁଲି କରିକି ଯିବୁ। ଆଉ ଆକ୍ଚୁଆଲି ମାଉସୀଙ୍କର ତାଙ୍କର ବଡ଼ ପୁଅଙ୍କର ଅଛି ମ୍ୟାରେଜ୍ ଅଛି ଆଗକୁ। ମାଉସୀ, କେବେ ଅଛି ବାହାଘର? ଜୁଲାଇ 9ରେ। ଜୁଲାଇ 9ରେ ତାଙ୍କର ମ୍ୟାରେଜ୍ ଅଛି। ତ ତାଙ୍କର ପୁରା ଟୋଟାଲି ଏନଗେଜମେଣ୍ଟ ହେଇନି ଏପର୍ଯ୍ୟନ୍ତ, ତେଣୁ ଏନଗେଜମେଣ୍ଟ ସଜ ଫଜ ସବୁ କିଣି କୁଣାକି ରଖିଛନ୍ତି। ତ ଏନଗେଜମେଣ୍ଟ ପାଇଁ, ବାହାଘର ପାଇଁ କହିବାକୁ ଗଲେ ତାଙ୍କ ସପିଂ ପୁରା ସବୁ ସରିଗଲାଣି। ତ ଚାଲନ୍ତୁ ଦେଖିବା ମାଉସୀ ତାଙ୍କ ବୋହୂ ପାଇଁ କ'ଣ ସବୁ ଏନଗେଜମେଣ୍ଟରେ ଦେବା ପାଇଁ ସପିଂ କରିଛନ୍ତି। ତ ଇଏ ହେଉଛି ନେକଲେସ୍, ଇଏ ଦିଆଯିବ ବୋହୂକୁ ଏନଗେଜମେଣ୍ଟରେ। ଆଉ ଏଠି ରହିଛି ସବୁ ସଜ, ଯାହା ସବୁ ସଜ ଦେବା କଥା, କସ୍ମେଟିକ୍ ସବୁ ଦିଆହେବ। ଇଏ ସବୁ ରହିଛି। ଇଏ ଶାଢ଼ୀ, ସେଟା ଟିକେ କଲର୍ ଟିକେ ଦେଖିବା। ଶାଢ଼ୀର କଲର୍ଟା ବଢ଼ିଆ ହେଇଛି, ପର୍ପଲ୍ କଲର୍ ହେଇଛି ନା? Purple green. ଏବେ ଆଜିକାଲି ସବୁ ଫେନ୍ସି ପାଟ ନା, ସବୁ ଫେନ୍ସି ପାଟ, ଆଉ ସବୁ ଫେନ୍ସି ପାଟ। ୱାଓ, ବଢ଼ିଆ ହେଇଛି। ତାର ଲଟକନ ବି ମାଉସୀ ଦେଇ ଦେଇଛନ୍ତି, ମାନେ ବ୍ଲାଉଜର ଲଗାଇବା ପାଇଁ ନାଇଁ କି?
ନା, ଶାଢ଼ୀ।
ଶାଢ଼ୀ ଏଇ ଯୋଉ ଆଞ୍ଚଲ ଲାଗିଛି। ଓହୋ, ମୁଁ କହୁଛି ବ୍ଲାଉଜର ଲଗାଇବା ପାଇଁ ସେ ଦେଇଛନ୍ତି ବୋଲି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଶାଢ଼ୀ ପୁରା ମସ୍ତ ହେଇଛି। ଆଉ ଇଏ ବି ସବୁ
ଇଏ ଗୋଟେ ଜଣେ ଭଣଜା ତାଙ୍କର ବାହାଘର।
ହଁ, ଇଏ ଯେଉଁ ଦେବା ପାଇଁ। ଆଉ ଇଏ ଶାଢ଼ୀ ଫାଢ଼ୀ ଅଲରେଡ଼ି ବାହାଘର ପାଇଁ ବି ତାଙ୍କୁ ସପିଂ କରିକି ସବୁ ରଖି ସାରିଲେଣି ଆଗୁଆ।
ନିର୍ବନ୍ଧରେ ଏଇଟା, ଏଇ ମୁଦିଟା, ଏଇ ମୁଦି ଦିଅ। ରିଙ୍ଗ ସେରିମନି, ରିଙ୍ଗ ସେରିମନି।
ଓହୋ।
ସେରିମନି ପାଇଁ ଝିଅର।
ଓ, ଇଏ ରିଙ୍ଗ ସେରିମନିର ହେବ। ରିଙ୍ଗ ସେରିମନିର ଇଏ ରିଙ୍ଗ ଆସିଛି। ଇଏ ଏନଗେଜମେଣ୍ଟର ଦିଆଯିବ ନେକଲେସ୍। ତ ଇଏ ସବୁ ରହିଲା ଜିନିଷ ନା କି? ଆମକୁ ସବୁ ଜିନିଷପତ୍ର ସେଠି କାଢ଼ିକି ଦେଇ ଆସିଛନ୍ତି ବୋଉର ଦେଖିବା ପାଇଁ, କିନ୍ତୁ ନିଜେ ଆସିକି ସେ ଆମ ପାଇଁ ଏଠି ପିଠା ତରକାରୀ ସବୁ ଯୋଗାଡ଼ିବାରେ ଲାଗିଛନ୍ତି। ଏ କି କଟା ପିଠା ନା? କଟା ପିଠା ଆଉ ପତ୍ରକୋବି ତରକାରୀ। ତ ଏଗୁଡ଼ା କ'ଣ? ଓ, ମୁଁ ସେଟା ହାତରେ ରଖିଥିଲି, ମୋତେ ଅଠା ଲାଗିଲା କି? ମୁଁ ଆଉ ଲକ୍ଷ୍ୟ କଲିନି। ଖୁଆ, ଖୁଆର ନା ଖାଲି?
ଖୁଆ।
ଇଏ ଖାଲି ଖୁଆ, ଖୁଆ ପେଡ଼ା ସନ୍ଦେଶ ଟାଇପ୍ର କଟା ହେଇଛି। ହେଇଗଲା ଗୁପଚୁପ୍, ଇଏ ଖଟା ପାଣି, ଆଳୁ ଚକଟା, ଇଏ ପିଠା, ପିଆଜି, ଇଏ ଆଇସ୍କ୍ରିମ୍। ସବୁଠୁ ଫେଭରାଇଟ୍ ଆସିଯାଇଛି ଆମର ଆଇସ୍କ୍ରିମ୍, ମାନେ ସେ ହେଉଛି ବଟରସ୍କଚ୍ର ଆଇସ୍କ୍ରିମ୍। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ଖୁଆ ଦେବା, ଟାଇମ୍ ହେଇଗଲାଣି ରାତି 9ଟା। ତ ମାଉସୀଙ୍କର ପହଞ୍ଚୁ ପହଞ୍ଚୁ ମାଉସୀ ପୁରା ଆମକୁ ସାଦ ଖାଇଲା ଭଳିଆ ସଜେଇ ଦେଇଦେଲେ। ତ ମାଇଁ ଘର ତ ସେଠି ମାଇଁ ଆଉ ଆମର ଆଲପନା ଯାହା ଦେଇଥିଲେ ପୁରା ଖୋଇକି ଛାଡ଼ିଥିଲେ। ପୁଣି ମାଇଁ ଘରୁ ପହଞ୍ଚୁ ପହଞ୍ଚୁ ଆସିକି ପୁରା ପୁରା ଟେଷ୍ଟି ଜିନିଷଟା ପହଞ୍ଚିଗଲା ଆମର ଗୁପଚୁପ୍, ତାପରେ ଆଇସ୍କ୍ରିମ୍। ଆଉ ଛଣାଛୁଣି କ'ଣ ଖାଇବୁ? ତଥାପି ଦେଇଛନ୍ତି, ଖାଇଦେବା। ଆଉ ଖାଇବ ନା ଶିବ? ଶିବ ଯାହା କହିବ, ଦାନ୍ତ ଦେଖାନା, କିଛି କଥା କହିଦେ ଟିକେ। ତ ଚାଲନ୍ତୁ ଶୀଘ୍ର ଖାଇ ଖୁଆ ଦେଇକି ପୁଣି ଘରକୁ ବାହାରିବା, କାହିଁକିନା ଘର ଆମର ବଡ଼ ବଡ଼ ବୀରମାନେ ସବୁ ଅଛନ୍ତି।
ତମେ ଖାଇବନି କି? ହଁ।
ତ ଖାଇଦେବା ଶୀଘ୍ର। ଆଉ ମାଉସୀ ଆମକୁ ଦଉଛନ୍ତି, ଆମେ ବୋହୂ, କିନ୍ତୁ ସିଏ ଆମକୁ ଦଉଛନ୍ତି ସଜେଇକି। ତ ଆମେ ଖାଉଛୁ। ମାଉସୀ ଦେଖନ୍ତୁ, ଏଠି ଗୁପଚୁପ ଆମକୁ ପୁରା ଆଳୁ ଭରିକି ପୁରା ଦେଇ ଦଉଛନ୍ତି। ଖାଲି ଖଟା ପାଣିଟା ଦେଇ ପାଟିରେ ଗଳେଇ ଦେବେ, ଆଉ ସେଇଟା ଖାଲି ବାକି ଅଛି। ବାବା, ତା ପାଣି ଦିଅ, ପାଣି ଦିଅ, ତଣ୍ଟି ଲାଗିଲା। ତ ମାଉସୀ ଏଠି ଭରି ଦଉଛନ୍ତି ଗୁପଚୁପର ଆଳୁ, କାହିଁକିନା ଆମକୁ ଟିକେ ଶୀଘ୍ର ଶୀଘ୍ର ସହଜ ହେବ ଖାଇଦେବା ପାଇଁ। ଆଇସ୍କ୍ରିମ୍ ଅଲରେଡ଼ି ସରିଗଲାଣି ଖିଆ।
ଭାଉଜଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି, ତାପରେ ଗୁପଚୁପ୍ ଖାଇବା। ଖାଲି ଆଜି ଖାଇବାରେ ଚାଲିଗଲା ଦିନ। ଏଠି ରାଣୀ ମାଙ୍କର ନେଲ୍ ପଲିସ୍ ପିନ୍ଧା ଚାଲିଛି। ମାଉସୀ ପିନ୍ଧଉଛନ୍ତି ନେଲ୍ ପଲିସ୍। ତାର ଖାଲି ସଜ ହେବା କଥା। ତ ଏଠି ଏସି ଲାଗିଛି ବୋଲି ଏଇ ରୁମ୍ରେ ସବୁ ଖାଇ ଖୁଇ କରିସାରିକି ଟିକେ ଏଠି ବସିଛୁ। ମଉସା ଆଉ ଆମ ଶିବ ବାବା ସେଠି ସଜ ହେଲାଣି, ହାଇ ମିରର ଫୋର ଖୋଲିଲାଣି।
ମୋ ସମସ୍ତେ କେମିତି?
ବଢ଼ିଆ।
ବଢ଼ିଆ।
ବଢ଼ିଆ, ପୁରା ବଢ଼ିଆ। ମାଉସୀ ସାଥିରେ ମୁଁ ମିଶିଥିଲି, ମଉସାଙ୍କ ସାଥିରେ ଦେଖା ହେଇଥିଲା ଖାଲି ବାହାଘର ହେଇଥିଲା ନା ନାହିଁ ମୁଁ ଜାଣିନି, ମନେ ନାହିଁ ମୋର। ତ ଏବେ ମାଉସୀ ଘର ଆମର ସରିଗଲା, ବିଦାୟ ଆମେ ନେବା। ଏଠି ରାତି 10ଟା ହେଲାଣି, କାହିଁକିନା ଘର ବାର ବାର ଫୋନ୍ ଆସିଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ। ଯିବୁ ନା ଘରକୁ ନା ଯିବୁନି ନା ଏଠି ରହିବୁ? ଏସିର ଜେଜେ ଘର ଆସି ନାହିଁ, ଜେଜେ ଘର ଆସି ନାହିଁ। ତୁ ରହିବୁ ନା ପଳେଇବୁ? ରହିବ।
ଏଠି ଶୋଇପଡ଼, ଏଠି ଶୋଇପଡ଼।
କହୁଛୁ ରହିବ।
ବାପା ଏଇଠି ରହିବେ।